ବିବାହ ବନ୍ଧନରେ ଆବଦ୍ଧ ହେଲେ ଓଲିଉଡର ହ୍ୟାଣ୍ଡସମ୍ ହିରୋ ମିଷ୍ଟର ଅମ୍ଳାନ। ତେବେ ଆମ ଗହଣରେ ଅଛନ୍ତି ଅମ୍ଳାନ, ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଅମ୍ଳାନ, କ'ଣ କହିବେ? ବିବାହ ବନ୍ଧନରେ ଆପଣ ଆବଦ୍ଧ ହେଲେ, କେତେ ଖୁସି ଅଛନ୍ତି ଆଉ କେମିତି ଦେଖୁଛନ୍ତି ଆପଣ?
ଖୁସି ତ ବହୁତ ଅଛି, ବାକି ସବୁ ନ୍ୟୁଟ୍ରାଲ ଲାଗୁଛି। କାହିଁକିନା ଗୋଟେ ଜିନିଷ ବିଷୟରେ ବେଶୀ ଭାବିଲେ ବେଶୀ ଜିନିଷ ଆସେ ମୁଣ୍ଡକୁ, ତେଣୁ ମୁଁ କିଛି ଭାବୁନି, ଯାହା ହେଉଛି ହେଉଛି ଆଉ ମୁଁ ଖୁସି ଅଛି।
ଆଚ୍ଛା ଅମ୍ଳାନ, ଭାଉଜଙ୍କ ପ୍ରେମରେ କେମିତି ଆପଣ କ୍ଲିନ୍ ବୋଲ୍ଡ ହେଲେ?
କ୍ଲିନ୍ ବୋଲ୍ଡ ହେଇଗଲିଣି ତ ଏବେ ଆଉ କେମିତି ହେଲି ଜାଣିକି କ'ଣ ଆଉ କରିବା, ବାସ୍ ବୋଲ୍ଡ ହେଇଗଲି ଆଉ।
ଆଉ କେମିତି ଦେଖା ହେଇଥିଲା ପ୍ରଥମ ସାକ୍ଷାତ ଭାଉଜଙ୍କ ସହ?
ଆମର କିଟ୍ ପାଖରେ ଦେଖା ହେଇଥିଲା, ମାନେ ତା ପୂର୍ବରୁ କଥାବାର୍ତ୍ତା ହେଇଥିଲୁ and then ତାପରେ ଦେଖା ହେଲା, we like each other.
ଫିଲ୍ମରେ ଆପଣ ବହୁତ ଥର ବିବାହ କରିଛନ୍ତି, ରିଅଲ୍ ଲାଇଫରେ ଆପଣ ବିବାହ କରିଛନ୍ତି, ତ କ'ଣ ଦେଖୁଛନ୍ତି, କ'ଣ କହିବେ?
ଏପର୍ଯ୍ୟନ୍ତ ତ କିଛି ଦେଖିନି, ସବୁ ଦେଖିବା କାମ ଗୁଡ଼ା ଆଗକୁ ଅଛି। ଯାହା ଏକ୍ସପିରିଏନ୍ସ ହେବ ସେଇ ହିସାବରେ ସେୟାର କରିବି, ବଟ୍ ଏଯାଏଁ ତ ହଁ ସେମିତି ସର୍ଟ ରେଡ଼ି ହେଇକି ଅଛି ଆଉ ମୁଁ ଯାଇକି ଟେକ୍ ଗୋଟେ ଦେବି ସେଇଭଳିଆ ଲାଗୁଛି।
ଆଚ୍ଛା, ବାହାଘର ପୂର୍ବରୁ କେମିତି ଆପଣ ପ୍ଲାନିଂ କରିଥିଲେ, ମୁଁ ଏମିତି କରିବି ସେମିତି କରିବି, ପୁରା ପ୍ରିପାରେସନ୍ କେମିତି କ'ଣ କରିଥିଲେ?
ପ୍ରିପାରେସନ୍ ତ ବହୁତ ହେଇକି ଥିଲା, ବଟ୍ ଦେନ୍ ଗୋଟେ ରିସ୍କ ଫ୍ୟାକ୍ଟର ଆସିଯାଇଛି ଏବେ ୱେଦରର, ସେଇଟା ଆଶା କରୁଛି ଯେ କିଛି ଇଏ ନ ହଉ, କିଛି ଭାଇବ୍ ନେଗେଟିଭ୍ ଭାଇବ୍ କିଛି ନ ଆସୁ।
ଆଚ୍ଛା, ଭାଉଜଙ୍କୁ ନେଇକି ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି, କ'ଣ କହିବେ?
ମୁଁ କିଛି ସ୍ୱପ୍ନ ଦେଖିନି, but then compatibility is what matters, I feel, in life, and we are very compatible with each other.
ସାରା ଓଡ଼ିଶା ବେଶ ଖୁସି ଅଛନ୍ତି, କାହିଁକିନା ଆପଣ ପ୍ରେମ ବିବାହ କରିଛନ୍ତି ଆଉ ସମସ୍ତେ ଅପେକ୍ଷା କରିଥିଲେ ଆପଣ କେବେ ବିବାହ କରିବେ। ଆଜି ସେଇ ମୁହୂର୍ତ୍ତ ଆସିଯାଇଛି। ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ କ'ଣ କହିବେ?
ଫ୍ୟାନ୍ସ ମାନଙ୍କୁ ଏଇଆ କହିବାକୁ ଚାହିଁବି ଯେ ଆପଣଙ୍କର ଯେଉଁ ଭଲ ପାଇବା ଆଶୀର୍ବାଦ ଥିଲା ସେମିତି ହିଁ ରଖନ୍ତୁ ଆଉ ମୋ ସାଙ୍ଗରେ ଏମିତି ହିଁ ଥାଆନ୍ତୁ।
ଭାଉଜ ନମସ୍କାର, ଆଉ ବାହାଘର ପାଇଁ ଅନେକ ଅନେକ ଶୁଭେଚ୍ଛା। ଆଉ କ'ଣ କହିବେ, ଭାଇଙ୍କ ପ୍ରେମରେ କେମିତି ଆପଣ କ୍ଲିନ୍ ବୋଲ୍ଡ ହେଇଥିଲେ, କେମିତି ଭଲ ପାଇବା ଆରମ୍ଭ ହେଇଥିଲା, କ'ଣ କହିବେ?
ଆଚ୍ଛା, ତ କ୍ଲିନ୍ ବୋଲ୍ଡ ହଁ ଆକ୍ଚୁଆଲି ହେଇଛି। ତ କେମିତି କ'ଣ ହେଲା, ମାନେ ଷ୍ଟାର୍ଟ ହେଲା ଗପସପ୍ରୁ, ଦେନ୍ ସେମିତି ସେମିତି ଗପି ଗପି ହେଇଗଲା and I got to know କି ହଁ ଠିକ୍ ଅଛି, କିଛି ତ ଅଛି, there is something. ତ ତାପରେ ଏମିତି ହେଲା, ତାପରେ ଘରେ କଥାବାର୍ତ୍ତା ଆଣ୍ଡ ସବୁ ଏବେ ଏଇଠି।
ଆଚ୍ଛା ଭାଉଜ, କେତେ ଖୁସି ହେଇଥିଲେ, ମାନେ ଗୋଟେ ଓଲିଉଡ ହ୍ୟାଣ୍ଡସମ୍ ହିରୋ ଆପଣଙ୍କର ମାନେ ଜୀବନ ସାଥୀ ହେବେ, ତ କେମିତି ଖୁସି ଥିଲେ, କ'ଣ କହିବେ?
ହଁ, ଖୁସି ତ ବହୁତ ଥିଲି ଆଉ ଓଲିଉଡ଼ର ହ୍ୟାଣ୍ଡସମ୍ ହିରୋ, ହଁ, ଇନ୍ ରିଅଲ୍ ବି ସେ ବହୁତ ହ୍ୟାଣ୍ଡସମ୍ ହିରୋ ହିଁ ମୋ ପାଇଁ। ତ ମାନେ ଓଲିଉଡ଼ ପାର୍ଟରେ ରହିଲେ ତ ସେ ରିଅଲ୍ରେ ବି ବହୁତ ହ୍ୟାଣ୍ଡସମ୍ ମୋ ପାଇଁ। ତ ଠିକ୍ ଅଛି, I am very excited and ହଁ, ମୁଁ ବହୁତ ପ୍ରାଉଡ଼୍ କି ମୋ ବର ବହୁତ ହ୍ୟାଣ୍ଡସମ୍।
ଆଚ୍ଛା ଅମ୍ଳାନ, ଫିଲ୍ମରେ ବହୁତ ଥର ବିବାହ କରିଛନ୍ତି, ରିଅଲ୍ ଲାଇଫ୍ରେ ଆପଣଙ୍କର ହାତ ଧରି ବେଦୀରେ ବସିଛନ୍ତି, ଆଉ ତ କ'ଣ କହିବେ?
Real is real, real real ଥାଏ। ତ ରିଲ୍ରେ ଠିକ୍ ଅଛି କରିଛନ୍ତି, ରିଅଲ୍ର ଆନ୍ସର୍ଟା I think କି ତୁମକୁ ସେଇଠି ପଚାରିବା କଥା କି ତାଙ୍କୁ କେମିତି ଲାଗୁଛି।
ନାଇଁ, ସିଏ ତ କହିଛନ୍ତି ବହୁତ ଖୁସି ହେଇଛନ୍ତି, ଆପଣଙ୍କର ହାତ ଧରି ସାରା ଜୀବନ ଚାଲିବେ।
ହଁ, ତ ମୋର ବି ସେ, ମୁଁ ତ ବହୁତ ହି ଜ୍ୟାଦା ତାଙ୍କଠୁ ବି ଅଧିକା ଖୁସି। I touch wood, I am very lucky କି ମୁଁ ତାଙ୍କୁ ପାଇଲି। ତ ହଁ, I am very happy.
ଆଚ୍ଛା, କେମିତି ଆପଣ ଘରେ କହିଥିଲେ ଯେ ମୁଁ ଅମ୍ଳାନକୁ ଲଭ୍ କରୁଛି, ମାନେ ବାହା ହେବାକୁ ଚାହୁଁଛି, କେମିତି ଆପଣ ଘରେ ନ ଡରିକି ଆପଣ କହିଥିଲେ?
ସେଇଟା ଆକ୍ଚୁଆଲି ସବୁ ଏମିତି ଅଲ୍ ଅଫ୍ ସଡନ୍ ହେଇଗଲା। ମୁଁ କିଛି it wasn't planned actually. ତ ମାମାଙ୍କୁ ଏମିତି ଫୋନ୍ କରି କହିଲି, ଦେନ୍ ମାମା କହିଲେ ବାବା ସାଙ୍ଗେ କଥା। ମୁଁ ବାବାକୁ କହିଲି କି ଏମିତି ଏମିତି ଅଛି, ପ୍ଲିଜ୍ ଟକ୍ ୱିଥ୍ ହିମ୍। ଆଉ ତାପରେ ସେମିତି ହେଇଗଲା, ସେମାନେ ମାନି ବି କଲେ। I also don't know କି କେମିତି ସବୁ ହେଇଗଲା, ବଟ୍ ଇଟ୍ ହ୍ୟାପେନ୍।
ଆଚ୍ଛା, ଅମ୍ଳାନକୁ ନେଇକି ଆପଣ କ'ଣ ସବୁ ଡ୍ରିମ୍ ଦେଖିଛନ୍ତି, ଆଉ କୁଆଡ଼େ ବୁଲିବା ପାଇଁ ଯିବେ, କେଉଁଠି ଯିବେ, କ'ଣ ସେମିତି କିଛି ପ୍ଲାନ୍ ଆପଣ କରିଛନ୍ତି କି?
ନା, ସେମିତି କିଛି ପ୍ଲାନ୍ ନାହିଁ। ମୁଁ ତ ତାଙ୍କ ସାଙ୍ଗେ କେଉଁଠି ବି ଗଲେ, ଇଭେନ୍ ଗୋଟେ ଛୋଟ ରୋଡ଼ ଟ୍ରିପ୍ ବି ମୋ ପାଇଁ ବହୁତ ବଡ଼ କଥା। ତ I am happy with him. ଯେଉଁଠି ବି ଯାଉ, ଘରେ ଥାଉ କି ବାହାରେ ଥାଉ କି ରୋଡ଼ ଟ୍ରିପ୍ ଥାଉ, I don't have any ସେମିତି ବାଲା ପ୍ଲାନ୍।
ଆପଣଙ୍କର ଘର ଲୋକ କେତେ ଖୁସି ଅଛନ୍ତି, ମାନେ କ'ଣ କହିଛନ୍ତି ଆପଣଙ୍କ କାନରେ?
ସମସ୍ତେ ବହୁତ ଖୁସି ଆଣ୍ଡ ସମସ୍ତେ ବହୁତ ଲକି ଆଣ୍ଡ ପ୍ରାଉଡ଼ ଫିଲ୍ କରୁଛନ୍ତି କି ସମସ୍ତେ, ମୋତେ ଏଇଟାରୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ମୋ ପ୍ୟାରେଣ୍ଟସ୍ ଏତେ ଖୁସି କି ସେ ଏମିତିଆ ଗୋଟେ ଜୋଇଁ ପାଇଛନ୍ତି। ତ ସେଇଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଫେର୍ ମୋ ପ୍ୟାରେଣ୍ଟସ୍ ବହୁତ ଖୁସି, ସମସ୍ତେ ବହୁତ ଖୁସି।